କେମିତି ଲାଗିଲା?
ଭଲ ଲାଗିଲା, ଭଲ।
ଦେଖିଲେ, କେମିତି ଲାଗିଲା?
ହଁ, ଭଲ ହେଇଛି। ପାର୍ଟ 2 ପାଇଁକି ଏକ୍ସାଇଟେଡ୍ ଅଛୁ ଆଉ।
କ'ଣ ଭଲ ଲାଗିଲା ଦେବାନନ୍ଦ ସାର୍ଙ୍କର ଆକ୍ଟିଂ ନୂଆ ହିରୋ?
ହଁ, ଟିକେ ଷ୍ଟୋରି ଡିଫରେଣ୍ଟ ଲାଗିଲା। ଆଉ ୟୁଜୁଆଲି ତ ମାନେ କ'ଣ କପି ହୁଏ ଯେତିକି ଆମେ ଜାଣିଛୁ, ମାନେ ଦେଖୁଛୁ ସବୁ, କିନ୍ତୁ ଏଥର ଏଇଟା ଟିକେ ଅରିଜିନାଲ ଲାଗିଲା, ଭଲ ଲାଗିଲା। ଆକ୍ଟିଂ ବି ବହୁତ ଭଲ ଥିଲା, ଷ୍ଟୋରି ଲାଇନ୍ ବି ଭଲ ଥିଲା।
ଗୀତ କେମିତି ଲାଗିଲା ଓଡ଼ିଆ?
ହଁ, ଗୀତ ଭଲ ଥିଲା। ଫାର୍ଷ୍ଟ ଯେଉଁ ରୋମାଣ୍ଟିକ୍ ସଙ୍ଗଟା ଥିଲା, ବହୁତ ହି ଭଲ ଥିଲା।
ଆଉ କ'ଣ କହିବେ ଫିଲ୍ମ ବାବଦରେ? ଓଡ଼ିଆ ଫିଲ୍ମ ଲୋକ ଦେଖିବାକୁ ଭଲ ପାଉନାହାନ୍ତି, ଆସିକି ଦେଖିବା
ନା, ଦେଖୁଛନ୍ତି, ହାଉସଫୁଲ୍ ଅଛି। କେଉଁଠି କିଏ କହିଲା ଭଲ ପାଉନାହାନ୍ତି? ସବୁ ଆସୁଛନ୍ତି। ଆଉ ପାର୍ଟ 2 ପାଇଁ ବି ବହୁତ ଏକ୍ସାଇଟେଡ୍ ଅଛୁ। ସମସ୍ତେ ଆସିବେ ଆଉ ଆସିକି ପ୍ଲିଜ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ପରେ ପଇସା ଅସୁଲ?
ହଁ, ପାର୍ଟ 2 ଦେଖିଲେ ଆମେ କହିପାରିବୁ।
ଅନୁଭବ ସାର୍ଙ୍କର କେମିତି?
ବହୁତ ହି ବଢ଼ିଆ ଲାଗିଲା, ଗୋଟେ real story, and I am very excited for part 2 because Anubhav ଭାଇ ଅଛନ୍ତି, ଦ ସୁପରଷ୍ଟାର। ଓଡ଼ିଶାବାସୀ ତାଙ୍କୁ ବହୁତ ଭଲ ପାଆନ୍ତି। ଏତେ ମାନେ ବଢ଼ିଆ ଲାଗିଲା, ସତରେ ବଢ଼ିଆ ଲାଗିଲା। ଓଡ଼ିଆ ଫିଲ୍ମ ହିସାବରେ ଗୋଟେ ପ୍ରାଉଡ଼ ଫିଲ୍ ହେଲା ଦେଖିକି। Thank you.
ବହୁତ ବହୁତ ବଢ଼ିଆ ଲାଗିଲା। ଦମନ ଆଉ ପ୍ରତୀକ୍ଷା ପରେ ଇଏ ଗୋଟେ ସିନେମା, ଆଉ ମାନେ ଓରିଜିନାଲ କନସେପ୍ଟ ଆଉ ତାର ଭିଜୁଆଲାଇଜେସନ୍ ଠାରୁ ଆରମ୍ଭ କରି ସ୍କ୍ରିନ୍ ପ୍ଲେ ସବୁ ବହୁତ ବଢ଼ିଆ ଲାଗିଲା। ଆଶା ରଖୁଛୁ ଏଇଭଳିଆ ସିନେମା ହେବା ଦରକାର। ଯେଉଁ ଓଡ଼ିଆ ଦର୍ଶକମାନେ ସବୁବେଳେ କହୁଛନ୍ତି ନାଇଁ, କପି ହେଉଛି, କପି ହେଉଛି, ତେଣୁ ଏଇ ସିନେମା ବି ଗୋଟେ ମାନେ ଚେଞ୍ଜ କରିବ ପୁଣି, ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବ ବିଗୁଲ, ଯେଉଁଟାକି ମାନେ କୌଣସି ମାନେ କପି ଭଳିଆ ମୋତେ ଲାଗିଲାନି, ଗୋଟେ ନିଛକ କାହାଣୀ, ଗୋଟେ ମନ୍ଦିର।
ମସ୍ତ ଅଛି, ମସ୍ତ ମସ୍ତ ଅଛି ଫିଲ୍ମ। ନାଇଁ, ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ଫିଲ୍ମ ଅଛି। ପାର୍ଟ 2କୁ ୱେଟିଂ ଅଛି, ଦେଖିବା କ'ଣ ହେଉଛି। First class.
ବହୁତ ଭଲ ଲାଗିଲା ଦେଖିକି। ଆଉ ମାନେ ଏଇଟା ମୁଁ କହୁଛି କି ସମସ୍ତେ ଆସନ୍ତୁ ଆଉ ଓଡ଼ିଆ ମୁଭି ଦେଖନ୍ତୁ। ହିନ୍ଦୀ ମୁଭି କି ଯେମିତି ଇମ୍ପୋର୍ଟାନ୍ସ ଦେଉଛନ୍ତି, ଓଡ଼ିଆ ମୁଭି ବି ସେମିତି ଇମ୍ପୋର୍ଟାନ୍ସ ଦିଅନ୍ତୁ। ସବୁ ଠିକ୍ଠାକ୍ ଥିଲା, ବହୁତ ଭଲ ଲାଗିଲା। ଆଉ ଟୁଟା ବି ଆହୁରି ତାଠାରୁ ବହୁତ ଭଲ ହେବ, ସେଇଟାକୁ ସମସ୍ତେ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଠିକ୍ ଅଛି, thank you.
ବଢ଼ିଆ ହେଇଛି ମୁଭି ଆଉ ଅନୁଭବ ସାର୍ଙ୍କ କ୍ୟାମିଓଟା ସବୁଠୁ ଭଲ ଲାଗିଲା। ହୋପ୍ କି ବିଗୁଲଟା ଯେମିତି।